ଗୋଟେ ବହୁତ ସୁନ୍ଦର ଟପିକ୍ ନେଇକି ମୁଁ ଆସିଛି। ସାର୍ ଦିଦିମାନେ ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କର ପଇସା ବଢ଼ା ହେବ। 50,000 ଟଙ୍କା ତାଙ୍କୁ ଅଣ୍ଟୁନି, 70,000, 60,000, 80,000, ଏମିତିକି ଲକ୍ଷେ କରିବା ପାଇଁକି ତାଙ୍କର ଦାବି ଚାଲିଛି। ମୁଁ କହୁଛି, ଆମ ଟାଇମ୍ରେ ଆମେ ପଢ଼ୁଥିଲୁ, ଆମକୁ ଟ୍ୟୁସନ୍ ଦରକାର ପଡ଼ୁନଥିଲା। ଟ୍ୟୁସନ୍ ଯାଇଛୁ ଆମେ ଅଷ୍ଟମ, ନବମ, ଷଷ୍ଠ, ସପ୍ତମରେ ଯାଇଛୁ। 1, 2 କ୍ଲାସ୍ରେ ଆମେ ଟ୍ୟୁସନ୍ ହିଁ ହେଇନୁ ଟୋଟାଲି ହେଲା। କିନ୍ତୁ ଏବେ ବିନା ଟ୍ୟୁସନ୍ରେ ହେଉନି। ମାନେ ସେମାନେ ସ୍କୁଲରେ ପଢ଼େଇଲେ ବି ଆମେ ଟ୍ୟୁସନ୍ରେ ପଇସା ଦେବୁ। ପୁଣି ତାଙ୍କ ପାଖରେ ପଢ଼ିଲେ ବେଶୀ ମାର୍କ ରଖିବ, ତାଙ୍କ ପାଖରେ ନ ପଢ଼ିଲେ କମ୍ ମାର୍କ ରଖିବ। ପଇସା ଖର୍ଚ୍ଚ କରିଚାଲ, କିନ୍ତୁ ତାଙ୍କର 50,000 ଟଙ୍କା ଦରମା ପାଉନି। ଗୋଟେ ଗରିବ ଲୋକ ପଇସା ଯୋଡ଼ି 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 ଟ୍ୟୁସନ୍ ଫିସ୍ ପଢ଼େଇଲେ, ଟ୍ୟୁସନ୍ରେ ପଢ଼େଇଲେ ହିଁ ତା ପିଲା ପାଠ ପଢ଼ୁଛି। ସ୍କୁଲରେ ପାଠ ହିଁ ନାହିଁ ତ, କିନ୍ତୁ ତାଙ୍କୁ 50,000 ଟଙ୍କା ଦରକାର। କେତେ ଜଣ ମୋର ଏଇ କଥାରେ ସମର୍ଥନ କରୁଛ, ପ୍ଲିଜ୍ କମେଣ୍ଟ କରିକି କୁହ। ସାର୍ ଦିଦିମାନଙ୍କର ପେମେଣ୍ଟ ବଢ଼ାଅ, ଆଉ ସମସ୍ତଙ୍କର କମେଇ ଦିଅ, ତାଙ୍କୁ କିନ୍ତୁ ବଢ଼ାଅ।